ଏତେ ଦିନ ଧରି ତୋ ସ୍ୱର ଶୁଣି ମୋ ନିଦ ଭାଙ୍ଗୁଥିଲା, ହେଲେ ଆଜି ନା ମୁଁ ତୋ ହସ ଟିକେ ଶୁଣିଲି ନା ତୋ କାନ୍ଦ, କିଛି ବି ଶୁଣିଲିନି ମୁଁ। ସବୁଦିନ ରାତିରେ ତତେ ମୋ ଛାତି ଉପରେ ରଖି ଥାପୁଡ଼େଇକି ଶୋଇ ଦଉଥିଲି, ହେଲେ କାଲି ରାତିରେ ମୁଁ ଖାଲି ମୋ ଛାତିକୁ ଆଉଁସିଲି। ବହୁତ କଷ୍ଟ ହେଲା ଶିବିକା। ମା ଶିବିକା, ମୁଁ ତୋତେ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। ମା ଶିବିକା, ମୁଁ ଆସୁଛି ଏବେ, କିନ୍ତୁ ତତେ ଟିକେ ଦେଖିବାକୁ, ଧରିବାକୁ, ଗେଲ କରିବାକୁ ମୁଁ ନିଶ୍ଚୟ ଆସୁଥିବି।
ଚନ୍ଦନ, କଣ କରୁଛୁ ତୁ? ଲାଜ ଲାଗୁନି ତତେ? ତୁ ପୁଣି ଥରେ ଶିବିକାକୁ ମୋ ପାଖରୁ ଛଡ଼େଇ ନେଇ ବୀଣାକୁ ଦବାକୁ ଚାହୁଁଛୁ?
ନା ନା, ନାଇଁ ଦିଦି, ନାଇଁ ଦିଦି।
ନା କଣ ମ?
ଦିଦି, ତମେ ଭୁଲ ବୁଝୁଛ, ମୋର ସେଇଆ ଉଦ୍ଦେଶ୍ୟ ନଥିଲା।
ତୋ ଉଦ୍ଦେଶ୍ୟ କଣ ଥିଲା? କଣ ଥିଲା?
ଗୌରୀ, କାମ୍ ଡାଉନ୍। ଗୌରୀ, ଚନ୍ଦନ ଶିବିକାକୁ ତମଠାରୁ ନେଇଯିବାକୁ ଆସିନଥିଲା, ସିଏ ବାସ୍ ଖାଲି ତାକୁ ଟିକେ ଦେଖିବାକୁ ଆସିଥିଲା। ଶିବିକାକୁ ଧରି ସେ ଯାହା ସବୁ କହୁଥିଲା ସେସବୁ ମୁଁ ଶୁଣିଛି। ସିଏ ମାସ ମାସ ଧରି ଶିବିକାର କେୟାର ନେଇଛି, ତାକୁ ତା କୋଳରେ ରଖି ବଢ଼େଇଛି, ତାକୁ ବହୁତ ଭଲ ପାଇଛି। ହଠାତ୍ କେମିତି ସେ ଆଟାଚମେଣ୍ଟ ତାଠୁ ଚାଲିଯିବ? ସିଏ ଖାଲି ତାକୁ ଟିକେ ଧରିବାକୁ ଆସିଥିଲା ବାସ୍। ଚନ୍ଦନ, ଶିବିକା ତୋର ବି ଝିଅ, ତୋର ଯେତେବେଳେ ଇଚ୍ଛା ହବ ତୁ ତା ପାଖକୁ ଆସିବୁ, ତାକୁ ଧରିବୁ, ଗେଲ କରିବୁ, ଖେଳେଇବୁ।
ସରି ଚନ୍ଦନ, ସତରେ ମୁଁ ଭୁଲ ବୁଝିଥିଲି। ନେ, ଧ ତାକୁ। ଆରେ ନେଇକି ଖେଳା।
ଦିଦି, କେଦାର ଭାଇ, thanks. ଯିଏ ହେଇଥିଲେ ବି ମୋତେ ଭୁଲ ବୁଝିଥାନ୍ତା, କାରଣ ମୁଁ ସେମିତି କାମ କରିଛି।
ନାଇଁ ଚନ୍ଦନ, ସେମିତି ଭାବେନି।
ଦିଦି, କେଦାର ଭାଇ, ବିକ୍ରାନ୍ତ ମାମା ଘରକୁ ଲୟର ନେଇକି ଆସିଛନ୍ତି।
ସାନମା ପୁଣି ଏବେ କି ନୂଆ ଚାଲ ଚଲେଇଲେ।